ଏ ଏକାଦଶୀ କରୁଛନ୍ତି ଆପଣଙ୍କର, ମାନେ 12 ମାସରେ 24 ଏକାଦଶୀ ଲୋକମାନେ କରୁଛନ୍ତି। ଇଏ ଉପାସ ରହିକିରି ବା ଆମିଷ ନ ଖାଇକିରି, ଏ ଜଳିଆ ଖାଇକିରି ଖାଲି ଉପବାସ କରିଦେଲେ ଏକାଦଶୀ ବ୍ରତ ନୁହଁ ଆଜ୍ଞା। ଅହିଂସା ସତ୍ୟ ଅସ୍ତେୟଂ ବ୍ରହ୍ମଚର୍ଯ୍ୟ ଅସଂଗ୍ରହ ଶରୀର ଶ୍ରମ ଅସ୍ୱାଦ ସର୍ବତ୍ର ଭୟବର୍ଜନ ସର୍ବଧର୍ମ ସମାନତ୍ୱ ସ୍ୱଦେଶୀ ସ୍ପର୍ଶ ଭାବନା ବିନମ୍ର ବ୍ରତ ନିଷ୍ଠା ସେ ଏକାଦଶ ସେବ୍ୟ ହୋଇ। ବ୍ୟାସ କହିଲେ, ଆରେ ଏକାଦଶୀ ବ୍ରତ କ'ଣ, ଲୋକମାନଙ୍କୁ ଶିକ୍ଷା ଦିଅ। ଏକାଦଶୀଟା ଗୁଣ ଯାହା ପାଖରେ ଥିବ ସେ ହିଁ ଏକାଦଶୀ ବ୍ରତ ପାଳନକାରୀ ହେବ। ଏଇଟା କ'ଣ?
11ଟା ଗୁଣ।
ଏକରେ ଅହିଂସା, ଅହିଂସା ସତ୍ୟ ଅସ୍ତେୟଂ, କାହାକୁ ହିଂସା କରୁନଥିବ, ସତ୍ପଥରେ ଚଳୁଥିବ। ଅସ୍ତେୟ ଅର୍ଥ ଚୋରି ନ କରିବା। ସଂସ୍କୃତରେ ଅସ୍ତି ଶବ୍ଦର ହେଉଛି ଅସ୍ତେୟ, ଚୋରି ନ କରିବା। ଅହିଂସା ସତ୍ୟ ଅସ୍ତେୟ, ହିଂସା କରିବନି, ସତ୍ୟ ପଥରେ ଯିବ, ସତ କଥା କହିବ, ଚୋରି କରିବନି। ବ୍ରହ୍ମଚର୍ଯ୍ୟ ଅସଂଗ୍ରହ ମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବ, କୌଣସି ନାରୀ ପ୍ରତି ଆକୃଷ୍ଟ ହେଇକରି ନିଜର ବ୍ରହ୍ମ କ୍ଷୟ କରୁନଥିବ।
ପାଳନ କରୁଥିବ, ନଥିବ।
ବ୍ରହ୍ମଚର୍ଯ୍ୟ ସଂଗ୍ରହ, ଶରୀର ଶ୍ରମ ଅସ୍ୱାଦ, ସଦାବେଳେ ପରିଶ୍ରମ କରୁଥିବ, କର୍ମ କରିବ। କର୍ମଠୁ ପୃଥିବୀରେ ଆଉ ଭଗବାନ ବଡ଼ ନୁହନ୍ତି, କର୍ମଠୁ ଭଗବାନ ବଡ଼ ନୁହନ୍ତି। ଉଦାହରଣ ସ୍ୱରୂପ ଗୋଟେ ଉଦାହରଣ ଦେଉଛି ଏଠି, ଏଇ କଥାଟା ଏଇଠି ଅଧା ରହିଲା, ଉଦାହରଣ ଦେଉଛି ଏଠି। କର୍ମ ଉପରେ କାହିଁକି ଏତେ ବଡ଼ ପ୍ରାଧାନ୍ୟ ଦେଇଛନ୍ତି ମାନେ ବ୍ୟାସଦେବ?
କୋଉଥିପାଇଁ?
ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ ତାଙ୍କୁ ବସୁଦେବ ଏମିତି ମୁଣ୍ଡରେ ନେଇକି ଯାଉଛି, ବାଟରେ ଉଗ୍ରସେନ ଦେଖିଲା, ଉଗ୍ରସେନକୁ କଂସ ଜଗେଇଛି, ସବୁ ମାନେ କିଏ କେମିତି ଯିବନି କେହି, ପିଲାଟେ ଜନ୍ମ ତାକୁ ମୁଣ୍ଡେଇକି ନେଇ ଯାଉଛି। ଉଗ୍ରସେନ ବାଟରେ ଆଗୁଳିଲା, ଆଗୁଳିଲାରୁ କୃଷ୍ଣ ଶିଶୁ କ'ଣ କଲେ? କହିଲେ ଆରେ ମୁଁ ହେଉଛି ଭଗବାନ, ମୋତେ ତୁ ଛାଡ଼ିଦିଏ ନା, ତୁ ଯଦି ବୋଲୁ ଭଗବାନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଏଠୁ 21 ହାତ ଲମ୍ବା ହେଇଗଲେ। ଗୋଟେ ବୋଝଟାରେ ମାନେ ନେଉଥିଲା କିଏ ବସୁଦେବ, ତା ଉପରେ ଆମ୍ବ ପତ୍ର ପକେଇକିରି 21 ହାତ ଲମ୍ବା ହେଇଗଲେ, ଶଙ୍ଖ ଚକ୍ର ଗଦା ଭର ଛିଡ଼ା ହେଇ ପଡ଼ିଲେ। ବସୁଦେବ ତଳେ ଥୋଇଥିଲା, ବୋଝଟା ତଳେ ଥୋଇଥିଲା। ଉଗ୍ରସେନ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଆଉ ତା ପାଦରେ ପଡ଼ିଲା, କହିଲା ପ୍ରକୃତି ଭଗବାନ ଇଏ। କହିଲା ଯେତେ ଯା, ମୁଁ ତ କଂସକୁ ବଧ କଲା ପରେ ତୋତେ ମୁଁ ରଜା କରିଦେବି, ବ୍ୟସ୍ତ ହନା। କହିଦେଇକିରି କୃଷ୍ଣ ଯେମିତି ଛୋଟ ପିଲାଟେ ହେଇଥିଲେ ସେମିତି ପିଲାଟେ ହେଇଗଲେ। ବସୁଦେବ ମୁଣ୍ଡେଇକିରି ନାଚି ନାଚିକିରି ଗଲା ଯମୁନା ନଦୀ କୂଳରେ, ଆଉ ବନ୍ଧରେ ଦାଡ଼ି ଦାଡ଼ି ଯାଉଛି। ଆଉ ଯେତେବେଳେ ନାଚି ନାଚି ଗଲା, କୃଷ୍ଣ ପଚାରିଲେ, ବାପା କାହିଁ ନାଚୁଛ? ଏ ମୁଁ ମୋଠି ଶଙ୍ଖ ଚକ୍ର ଗଦା ପଦ୍ମ ମୁଁ ଦେଖେଇଦେଲି ମୁଁ ବିଷ୍ଣୁ ବୋଲି, ତମେ ବିଷ୍ଣୁ ଭଳିଆ ପୁଅକୁ ଜନ୍ମ କରିଛ ବୋଲି ଯେ ତମେ ଏଇ ଖୁସିରେ ନାଚୁଛ ତ? କାହିଁକିନା ବସୁଦେବ ଦେଖିଦେଲା ନା, ଉଗ୍ରସେନଙ୍କୁ ଦେଖେଇଦେଲେ ଶଙ୍ଖ ଚକ୍ର ଗଦା ପଦ୍ମ 21 ହାତ ଲମ୍ବା ହେଇକିରି, କହିଲା ମୋ ଘରେ ଭଗବାନ ଜନ୍ମ ହେଇଛନ୍ତି, ମୋ ପୁଅ ପୁଣି ଭଗବାନ ବିଷ୍ଣୁ, ଏଇ ଖୁସିରେ ସେ ନାଚି ନାଚି ଯାଉଛି, ଏ ତ ଅନ୍ତର୍ଯାମୀ। ସେଇ ଯେଉଁ ତାକୁ ପଚାରିଲେ ଆଉ କହିଲେ ଭୋତା ତ କର୍ମ ପଦେ ସେବ, କର୍ମ ହୁଁ ନାହିଁ ମାନ ଦେବ, ଏ ଦେବତା ଆଦି ମୁନି ଯେତେ କର୍ମରେ ବନ୍ଧ ନ ସମସ୍ତେ। ଦେବତା ଆଦି ଯେତେ ମୁନି ସମସ୍ତେ କର୍ମରେ ବନ୍ଧନ। କର୍ମ ମୋହର ମୂଳ ବୀଜ, ବୃକ୍ଷୁ ଅଙ୍କୁରେ ଉଠେ ତେଜ। ବୁଝିଲେ ଆଜ୍ଞା? କର୍ମ କରିବ କର୍ମ ତେଜି, ସାତ୍ୱିକେ ମୋର ପାଦେ ଭଜି, ପୂର୍ବ ଅର୍ଜିତ କର୍ମ ନାହିଁ, ଏବେ ଲୋଡ଼ିଲେ ପାଇ କାହିଁ। କର୍ମ ସମ୍ପର୍କରେ କେତେ ଲେଖିଛନ୍ତି, ମାନେ ଦେବତା ଆଦି ମୁନି ଯେତେ କର୍ମରେ ବନ୍ଧନ ସମସ୍ତେ, ଭୋତାତ କର୍ମ ପଦେ ସେବ, ମାନେ ସେ ଉଚିତ କର୍ମ କର, ସତ୍କର୍ମ କର। ଅହିଂସା ସତ୍ୟ ଅସ୍ତେୟ ବ୍ରହ୍ମଚର୍ଯ୍ୟ ଅସଂଗ୍ରହ ଶରୀର ଶ୍ରମ ଅସ୍ୱାଦ।
ଧର୍ମର ଲକ୍ଷଣ ଆଉ।
ସବୁବେଳେ ଆପଣ ଶରୀର ଶାରୀରିକ କର୍ମ କରନ୍ତୁ। ଶାରୀରିକ କର୍ମ କରିବା ଦ୍ୱାରା କ'ଣ ହେବ? ରକ୍ତ ସଞ୍ଚାଳନ ହେଲା, ଦେହ ଆପଣଙ୍କର ସୁସ୍ଥ ରହିଲା। ରହିଲେ କ'ଣ ହେବ? ଆପଣଙ୍କର ପ୍ରାଣବାୟୁ ଦୀର୍ଘ ସମୟ ଶରୀର ସୁସ୍ଥ ରହିଲେ ସିନା ପ୍ରାଣବାୟୁଟା ବହୁତ ସମୟ ରହିବ, ନହେଲେ ଆପଣ ଧାର୍ମିକ କେମିତି ହେବେ? ଧର୍ମ ଶବ୍ଦର ଅର୍ଥ କ'ଣ? ଧ୍ରିୟତେ ଧର୍ମ ଇତ୍ୟାହୁ ସ ଏବ ପରମ ପ୍ରଭୁ। ବ୍ୟାସଦେବ ଲେଖିଲେ, କହିଲେ ଧ୍ରିୟତେ ଧର୍ମ ଇତ୍ୟାହୁ, ତମକୁ ଯିଏ ଧରିଛି ସିଏ ହେଉଛି ଧର୍ମ। ସ ଏବ ପରମ ପ୍ରଭୁ, ସେ ହେଉଛନ୍ତି ପରମ ପୁରୁଷ ପ୍ରଭୁ, ସିଏ ତୁମର ଧର୍ମ ହେଉଛି କିଏ? ତମକୁ ଯିଏ ଧାରଣ କରିଛି। ତମକୁ କିଏ ଧାରଣ କରିଛି? ତମ ଦେହରେ ସିନା ପ୍ରାଣବାୟୁଟା ଅଛି ବୋଲି ତମେ ବସିଛ, କଥା କହୁଛ, ଚାଲୁଛ, ସବୁ କରୁଛ। ଏ ପ୍ରାଣବାୟୁଟା ଯଦି ପଳେଇଯିବ ତମ ଦେହରୁ, ତମେ ବସିପାରିବ? ତଳେ ପଡ଼ିଯିବ।
ତମକୁ ଧରିକି ରଖିଛି କିଏ? ପ୍ରାଣବାୟୁ। ଯିଏ ତମକୁ ଧରିଛି ସେ ହେଉଛି ବିଷ୍ଣୁ। ପ୍ରାଣବାୟୁ ଅର୍ଥ ପରମ ପୁରୁଷ ଭଗବାନ ବିଷ୍ଣୁ ନାରାୟଣ। ଗୋଟେ ଲୋକ ଯଦି ମରିଯାଉଛି, ତମେ ଲୋକ କ'ଣ କହୁଛନ୍ତି? ତା ଦେହରୁ ନାରାୟଣ ଛାଡ଼ିଗଲେ, ତା ଦେହରୁ ନାରାୟଣ ଛାଡ଼ିଗଲେ ପରା। ଅର୍ଥ ତମକୁ ନାରାୟଣ ଧରିଛନ୍ତି। ତେଣୁ ଅଭିରାମ ପରମହଂସ ୟାରି ପାଇଁ ଗୋଟେ ପଦ ଲେଖିଲେ, ଏ ଶ୍ଲୋକର ଗୋଟେ ଉଦାହରଣ ଦେଇକି ଗୋଟେ ପଦ ଲେଖିଲେ, କହିଲେ ଯେ ତୋତେ ଧରିଛି ମନ ତୁହି ତାକୁ ଧର, ଆରେ ଧର୍ମକୁ ସବୁ କରମ ସମର୍ପଣ କର। କହିଲେ ଇସଲାମ ଖ୍ରୀଷ୍ଟିଆନ ହିନ୍ଦୁ ଧର୍ମାଦି ଯେତେ, ଆରେ ଧର୍ମ ନୁହେଁ ସମ୍ପ୍ରଦାୟ ସିନା ବୋଲନ୍ତି ତେତେ। ଆରେ ଯେତେବେଳେ ବୁଝିଯିବେ ଏ ବିଶ୍ୱବାସୀ ଜନ, ସକଳ ଜୀବନ କର୍ତ୍ତା ଏକ ଭଗବାନ, ତେତେବେଳେ ଧର୍ମମାନ ମୀମାଂସା ହୋଇବ। ଏ ବିପ୍ଳବ ପ୍ଲବକ ବିଶ୍ୱେ ରଡ଼ି ନ ଛାଡ଼ିବ, ଦୁଃଖ ବା ଦୁର୍ଦ୍ଦଶା ମାନ ପଳାଇବ ଘୁଞ୍ଚି। ଏ ବିପଦରୁ ଆପଣ କେମିତି ତରିବେ? ସେ କହିଲେ ଇସଲାମ ଖ୍ରୀଷ୍ଟିଆନ ହିନ୍ଦୁ ଧର୍ମାଦି ଯେତେ, ଧର୍ମ ନୁହେଁ ଏ ସମ୍ପ୍ରଦାୟ ସିନା ବୋଲନ୍ତି ତେତେ। ଇସଲାମ ବା ମୁସଲମାନ ଗୋଟେ ସମ୍ପ୍ରଦାୟ, ହିନ୍ଦୁ ଗୋଟେ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ଗୋଟେ ସମ୍ପ୍ରଦାୟ। ଧର୍ମ କ'ଣ? ଧର୍ମ ହେଉଛି ଏକମାତ୍ର ସନାତନ। ହେଲା ସନାତନ ଧର୍ମ ଏକା ବିଶ୍ୱରେ ରହିବ, ଆଉ ସବୁ ଧର୍ମ ମାନ ବିଲୁପ୍ତ ହୋଇବ। ବୁଝିଲ ଆଜ୍ଞା? ସନାତନ ଧର୍ମ କର୍ତ୍ତା ଯୋଗେଶ୍ୱର ହରି, ଏ ଧର୍ମ ସ୍ଥାପିବେ ନିଜେ ନରତନୁ ଧରି। କେମିତି ପଦ ସେ ଲେଖିଛି? କହିଲା ସନାତନ ଧର୍ମ କର୍ତ୍ତା ଯୋଗେଶ୍ୱର ହରି, ଏ ଧର୍ମ ସ୍ଥାପିବେ ଦିନେ ନରତନୁ ଧରି। ସେତେବେଳେ ଦୁଃଖ ଦୁର୍ଦଶା ଘୁଞ୍ଚିଯିବ। ତେଣୁ ଆପଣମାନେ ଏଇ ଧର୍ମଟା କେମିତି ରକ୍ଷା ହେଉ, ୟାରି ଉପରେ ମାନେ କେହି ଯଦି ପ୍ରବଚକ ପ୍ରବଚନ ଦିଅନ୍ତି ତାଙ୍କଠୁ ପ୍ରବଚନ ଭଲ ହେବ, ବିଶ୍ୱ ପ୍ରଖ୍ୟାତ ଲାଭ କରିବ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ତ ଅଧାର୍ମିକ ସଂଖ୍ୟା ବଢ଼ିଗଲାଣି। ଆଚ୍ଛା, ଟିକେ ଆମେ ଟିକେ ଅଟକି ଯାଇଥିଲେ ଯେ ଆପଣ ଏକାଦଶୀ କହୁଥିଲେ, 11ଟା ଗୁଣ, 4ଟା କହିଲେ, ଆଉ 7ଟା କ'ଣ?
ଅହିଂସା ସତ୍ୟ ଅସ୍ତେୟମ ବ୍ରହ୍ମଚର୍ଯ୍ୟ ସଂଗ୍ରହ ଶରୀର ଶ୍ରମ ସ୍ୱାଦ। ଅର୍ଥ ଶରୀରକୁ ସଦାବେଳେ ଶ୍ରମ କର, କର୍ମ କରିବାକୁ ଶରୀରକୁ ଛାଡ଼ିଦିଅ। ସର୍ବଧର୍ମ ସମାନତ୍ୱ। ଇଏ ଖ୍ରୀଷ୍ଟିଆନ, ଇଏ ଇସଲାମ, ସେ ବୌଦ୍ଧ, ସେ ଜୈନ, ଏଗୁଡ଼ାକ କେବେ ଭାବନ୍ତୁନି। ସବୁ ଧର୍ମକୁ ସମାନ ଅଧିକାର ଦିଅନ୍ତୁ। ଏଇଟା ଛୋଟ ଧର୍ମ, ଏଇଟା ଛୋଟ ଜାତି, ଏଗୁଡ଼ାକ କେବେ ଆପଣ ଚିନ୍ତା କରନ୍ତୁନି। କର୍ମ କଥା କହିବାର ଗୋଟେ ଉଦାହରଣ ଦେଲି ନା, କୃଷ୍ଣ କହିଥିଲେ ଭୋତା ତ କର୍ମପଦେ ସେବ। ଏ ଶରୀର ଶ୍ରମ ଅସ୍ୱାଦ ଯେଉଁ ଶରୀର ଶ୍ରମ ଅର୍ଥ ଶରୀରଟାକୁ ସଦାବେଳେ କର୍ମ କରିବାକୁ ଛାଡ଼ିଦିଅ। ଏମିତି ବସି ଶୋଇ ରହିକିରି ଅଳସୁଆ ହେଇକି କାମ କରନି। ଶରୀର ଶ୍ରମ ଅସ୍ୱାଦ, ସର୍ବଧର୍ମ ସମାନତ୍ୱ, ସ୍ୱଦେଶୀ ସ୍ପର୍ଶ ଭାବନା। ନିଜ ଦେଶରେ ଇଏ ହାଡ଼ି, ଇଏ ଚଣ୍ଡାଳ, ଇଏ ଧୋବା, ଇଏ ବାରିକ, ଇଏ ଅଛୁଆଁ ଜାତି, ଏଗୁଡ଼ାକ କିଏ ଭାବନି କେବେ। ସ୍ୱଦେଶୀ ସ୍ପର୍ଶ ଭାବନା, ଛୋଟ ବଡ଼ ନୀତି ଏଗୁଡ଼ାକ ଜାତି ଅଜାତି ଏବେ ମନେକେ ରଖନା। ସ୍ୱଦେଶୀ ସ୍ପର୍ଶ ଭାବନା, ବିନମ୍ର ବ୍ରତ ନିଷ୍ଠା। ସେ ସଦାବେଳେ ନିଜକୁ କିଏ ବଡ଼ ବୋଲି ଭାବନି, ସଦାବେଳେ ନମ୍ରତା ମାନେ ହେଇଯାଅ, ସଦାବେଳେ ଛୋଟ ହେଇଯାଅ। ବଡ଼ ହେବି ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। କେବେ ବଡ଼ ହେବାକୁ ଚେଷ୍ଟା କରିବନି। ଯଦି ଫୁଲଟା ଯଦି ଫୁଟିଗଲା ସିଏ ଆଉ ଫୁଟି ପାରିବନି, ଝାଉଁଳିକିରି ତଳେ ପଡ଼ିଯିବ। କିନ୍ତୁ ଯଦି କଢ଼ି ହେଇଥିବ ସିଏ ମନକୁ ଫୁଲ ହେଇକି ଫୁଟିବ। କେମିତି ପଦ ଲେଖିଲା? କହିଲା ବଡ଼ ହେବି ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ତେଣୁ ସଦାବେଳେ ଛୋଟ ହୁଅ, କେବେ ବଡ଼ ହେବା ଚେଷ୍ଟା କର ନା। ହେଲା ବିନମ୍ର, ଛୋଟ ଭାବ ମନେ ଚିନ୍ତା କର, ବ୍ରତ ନିଷ୍ଠା ସେ ଏକାଦଶ ସେବ୍ୟ ହେଇ। ଏଇ 11ଟା ଲକ୍ଷଣ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ କି ଏକାଦଶୀ ବ୍ରତ କରୁଛନ୍ତି ଆଜ୍ଞା? ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ କହିଲି, ଗୋଟେ ସାଧାରଣ କଥା ଉପରେ।
ଠିକ୍ କଥା, ଠିକ୍ କଥା।
ଏମିତି ଲୋକମାନେ ଯିଏ କହିବେ, ବାପା ତମର ତ ଭେଦ ସବୁ ଛୋଟ ଭେଦଭାବ ତ ସାନ ବଡ଼ ଭେଦଭାବ ତ ଲକ୍ଷଣ ତମ ପାଖରେ ଅଛି। ୟାକୁ ଛୋଟ କହୁଛ, ୟାକୁ କହୁଛ ବଡ଼, ଇଏ ଛୋଟ ଇଏ ବଡ଼, ଏସବୁ ମୁଁ କରିଛି। କିନ୍ତୁ ସବୁ ଭଗବାନଙ୍କର। ତମ ହୃଦୟରେ ଭଗବାନ ଅଛି ବୋଲି ତମେ ଆଜି କଥା କହୁଛ ନା। ଆଉ ତମ ହୃଦୟରେ ନାରାୟଣ ଚାଲିଯିବ, ପ୍ରାଣବାୟୁ ଉଡ଼ିଯିବ, ତମେ କଥା କହିପାରିବ କି? ତମ କଥା କହୁଛି କିଏ? ନାରାୟଣ କଥା କହୁଛି। ତମ ବାଟ ଚଲାଉଛି କିଏ? ନାରାୟଣ ବାଟ ଚଲାଉଛି।
ସେ ତୁମ ଦେହରେ ଅଛି ବୋଲି ତୁମେ ଗୋଡ଼ରେ ଚାଲୁଛ ନା ଆଉ ନା ନାହିଁ? ଏଇଥିପାଇଁ ଅଚ୍ୟୁତାନନ୍ଦ ଲେଖିଲେ ଆପଣ 13 ଜଣ ଶରଣରେ କ'ଣ ଲେଖିଲେ? ଶୁଣ ଆରେ ଧନ ଦେଇ ତୋର ମନ, ଏ ମୋ ପାଦ ଚିନ୍ତିବୁ ଜାଣ, ମୁଁ କାଟି ଦେଇ ତୁ ବସାଇଲେ ଲଭିବୁ ନିଶ୍ଚୟ ନିର୍ବାଣ। କହିଲେ ରାମଦାସରେ, ତୁ ଟିକେ ମନ ଦେଇକିରି ଶୁଣୁ, ମୁଁ କାଟି ଦେଇ ତୁ ବସାଇଲେ ଲଭିବୁ ନିଶ୍ଚୟ ନିର୍ବାଣ। ଇଏ ଘରଟା କିଏ କରିଛି? ନା ପ୍ରଭୁ ତୁ କରିଛୁ। ଆରେ ଇଏ ବିଲଟା ଫସଲ କିଏ ଏମିତି କରିଛି? ନା ପ୍ରଭୁ ତୁ ଏ ବିଲ ସବୁ କରିଛୁ। ଏ ଗଛ ଗୁଡ଼ା କିଏ ଲଗେଇଛି?
ମୁଁ ବୋଲି କିଛି ନଥିବ।
ନା ପ୍ରଭୁ ତୁ ଲଗେଇଛୁ। ମୁଁ ଲଗେଇଛି ବୋଲି କେବେ କହିବୁନି। ଶୁଣ ଆରେ ଧନ ଦେଇ ତୋର ମନ, ମୋ ପାଦ ଚିନ୍ତିବୁ ଜାଣ, ମୁଁ କାଟି ଦେଇ ତୁ ବସାଇଲେ ଲଭିବୁ ନିଶ୍ଚୟ ନିର୍ବାଣ। ଆରେ ମୁଁ ବୋଲି ସିନା ମୁଁ କହିପାରେ, କିଏ କହିପାରିବ ମୋର? ତୁ ତୋର ମୁଙ୍କାର କାଟି ଫୋପାଡ଼ି ଦେ, କହୁଥାଅ ସବୁ ତୋର। କହିଲା ପ୍ରଭୁ ସବୁ ତୋର, ଏ ଘର ତୋର, ଏ ଜମି ତୋର, ଏ ବିଲ ତୋର, ଏ ବାଡ଼ି ତୋର, ଏ ଦେହ ତୋର, ଏ ଆଖି ତୋର, ଏ କାନ ତୋର, ତୋର ତୋରେ ସବୁ ପ୍ରଭୁ।
ହୁଁ।
ସବୁ ଏକା ତୋର, ସବୁ ଏକା ତୁହି, କହିଦେବୁ ଯେବେ ତୁହି, ମୋହର ବୋଲିଣ ନେବି ଆଦରିଣ, ନିଶ୍ଚୟ ଉଧରିବି ମୁହିଁ। ତେଣୁ ସବୁ ତୋର ବୋଲି କୁହ, ମୋର ବୋଲି କେବେ ଅହଙ୍କାର ମନରେ ଆଣେ ନା।